ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଆୟତପୁର ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଦଦା ଓ ଦୁଇ ଭାଇଙ୍କୁ ସମ୍ପର୍କୀୟ ପୁତୁରା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣଙ୍କ ସେମାନଙ୍କୁ କାତିରେ ଏକାଧିକ ଚୋଟ ପକାଇଥିବାର ଜଣାପଡ଼ିଛି, ଯେଉଁଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ମୁତାବକ, ଆୟତପୁର ଗ୍ରାମର ବିଜୟ ସେଠୀ ବୟସ 51 ବର୍ଷ ଏବଂ ତାଙ୍କ ପୁତୁରା ଅକ୍ଷୟ ସେଠୀ ପାଖାପାଖି ଘରେ ରୁହନ୍ତି। ତେବେ ଅକ୍ଷୟ ସଦାବେଳେ ଅକାରଣରେ ବିଜୟ ଏବଂ ତାଙ୍କ ପରିବାର ବର୍ଗକୁ ଗାଳି କରି ଆସୁଥିବାର ଅଭିଯୋଗ ହୋଇଛି। ଆଜି ସକାଳେ ଅକ୍ଷୟ ଏହାର ସମାଧାନ ନିମନ୍ତେ ବିଜୟଙ୍କୁ ନିଜ ଘରକୁ ଡାକି ଏକ କାତିରେ ଏକାଧିକ ଚୋଟ ପକାଇଥିଲେ। ଏହା ଦେଖି ବିଜୟଙ୍କ ଦୁଇ ପୁତ୍ର ପ୍ରଭାସ ସେଠୀ ବୟସ 26 ବର୍ଷ ଏବଂ ଶଶିକାନ୍ତ ସେଠୀ ବୟସ 20 ବର୍ଷ ସେଠାରେ ପହଞ୍ଚି ନିଜ ପିତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲା ବେଳକୁ ସେମାନଙ୍କୁ ମଧ୍ୟ ଅକ୍ଷୟ କାତିରେ ଏକାଧିକ ଚୋଟ ପକାଇଥିଲେ। ଘଟଣାସ୍ଥଳରେ ସମସ୍ତେ 3 ଜଣ ଗୁରୁତର ଆହତ ହୋଇ ଚେତାଶୂନ୍ୟ ଭାବେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଓ ଅନ୍ୟ ଗ୍ରାମବାସୀମାନେ ସମସ୍ତ ଗୁରୁତର ଆହତଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିବା ବେଳେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର 3 ଜଣ ବ୍ୟକ୍ତିଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପଠାଇ ଦେଇଛନ୍ତି। ଅପରପକ୍ଷରେ ଆକ୍ରମଣକାରୀ ଫେରାର ଥିବାବେଳେ ଖବର ପାଇ ପୋଲିସ ବାଣପୁର ମେଡିକାଲରେ ପହଞ୍ଚିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସିଏ ସବୁବେଳେ ଗାଳି ଗୁଲଜ କରୁଛି। ଗାଳି ଗୁଲଜ କରିବାକୁ କହିଲେ, ଭାଇ ତୁ କାହିଁ ଆମକୁ ଗାଳି କରୁଛୁ? ନା, ମୁଁ ଗାଳି କରୁନି। ନା, ତୁ ତାହେଲେ ନିୟମ କରିବାକୁ ନା, ନିୟମ କରିବାକୁ କହୁଛି। ଏଠିକି ଆସିଲେ ସମାଧାନ କରିବା, ଏଠିକି ଆସ କହିଲାରୁ ଇଏ ତା ଦୁଆରକୁ ଗଲେ। ଦୁଆରକୁ ଯିବାକୁ ହାଣିଦେଲେ, ହାଣିଦେଲେ। ହାଣିବାକୁ ପିଲା କହିଲେ କଣ?
କିଏ ହାଣିଲା କିଏ?
ମୋ ଦାଦା ଶ୍ୱଶୁର ପୁଅ।
ନା କ'ଣ?
ଡାକ ଟୁକୁରୁ ଡାକୁଛନ୍ତି, ଅକ୍ଷୟ ସେଠି ଡାକୁଛନ୍ତି, ଟୁକୁରୁ ସେଠି ଡାକୁଛନ୍ତି। ପିଲା ସେଠୁ କହିଲେ, କଣ ପାଇଁ ଗହଳି ଶୁଭୁଛି କହିକି ପିଲା।
ମଉସା, ଆପଣଙ୍କ ଘଟଣାଟା କ'ଣ ହେଇଛି?
ଆଜ୍ଞା, ସେ ସକାଳୁ ଗାଳି କଲା।
କିଏ?
ଆମର ସେ ଦଦା ପୁଅ। ଗାଳି କରିବା ଭିତରେ ମୁଁ ସେଠୁ ଗଲି, ଆରେ କ'ଣ ଗାଳି କରୁଛୁ, କ'ଣ ପାଇଁ, କ'ଣ ମୁଁ ତ କିଛି କରିନି, କ'ଣ ପାଇଁ ମୋତେ ଗାଳି କରୁଛୁ? ନା, ତମେ ଆସ ବସ ଆଉ ମୁଁ କହିବି। ବସିଛି, ଗଲି ତା ଘରଠି ବସିଲୁ। ବସିବାକୁ କହିଲା, ବସିଲି। ମୁଁ କହିଲି, ହଉ, କ'ଣ କହୁଛୁ କହୁନୁ, ଆଉ କାହିଁ ଗାଳି କରୁଛୁ? ନା।
ଆଚ୍ଛା, ଆପଣଙ୍କୁ କିଏ ହାଣିଲା କିଏ?
ସାର୍, କହୁଛି ପରା।
ନା, କୁହନ୍ତୁ ଇଏ।
ମୋ ଦଦା ପୁଅ।
ନାଁଟା କୁହନ୍ତୁ।
ଅକ୍ଷୟ ସେଠୀ।
ଆପଣଙ୍କର ଗାଁର?
ଆମରି ଗାଁର, ମୋ ଦଦା ପୁଅ।
ଦଦା ପୁଅ ଅକ୍ଷୟ ସେଠୀ।
ଅକ୍ଷୟ ସେଠୀ।
ଆଚ୍ଛା।
ତାପରେ ସେଠୁ ମୁଁ ବସିଛି। ଆଜ୍ଞା।